ଅପୂର୍ବ ମିଳନ। ବୀର ହନୁମାନଙ୍କର ଜନ୍ମଦିନ ଏହି ଓଡ଼ିଆ ନୂଆ ବର୍ଷ ପୁଣି ଯେ ଅଟଇ। ବସନ୍ତରା ଠେକି ବସେ ଚଉରା ଉପରେ, ଦିନଟି କେତେ ପବିତ୍ର ଜାଣନ୍ତି ସଂସାରେ। ବୈଶାଖ ମାସରେ ଯେ ମେଷ ସଂକ୍ରାନ୍ତିରେ ସୂର୍ଯ୍ୟ ରହିଥାନ୍ତି ସେ ଯେ ବିଷୁବ ରେଖାରେ। ବିଷୁବ ରେଖାରେ ସୂର୍ଯ୍ୟ ରହିଥାନ୍ତି ଯେଣୁ ବିଷୁବ ସଂକ୍ରାନ୍ତି ନାମ ହୋଇଅଛି ତେଣୁ। ଉତ୍ତର ଗୋଲାର୍ଦ୍ଧରେ ଭାରତ ଯେ ଅଛି, ଏହି ଦିନୁ ଖରା ତାତି ଅଧିକ ହେଉଛି। ରାତି ଛୋଟ ପୁଣି ହୁଏ ବଡ଼ ହୁଏ ଦିନ, ବିବାହ ଯଜ୍ଞ ଓ ମେଳା ହୁଏ କାମମାନ। ବୈଶାଖରେ ଜଳଦାନ ଅତି ପୁଣ୍ୟ ହୁଏ, ସହୃଦୟ ଶରଧାରେ ଯିଏ ଦାନ ଦିଏ। ଏହି ମାସେ ଦାନ ଧର୍ମ ଯେ ଜନ କରନ୍ତି, ତା ଉପରେ ନାରାୟଣ ସନ୍ତୁଷ୍ଟ ହୁଅନ୍ତି।
ଅନଳ ମୀନ ଚୈତ୍ର 18 ଦିନ, ମେଷ ବୈଶାଖ 17 ଦିନ। ଏ ଓଡ଼ିଆ ନବବର୍ଷର ତୁମକୁ ମୋର ଅଭିନନ୍ଦନ। ଏ ଓଡ଼ିଆ ନବବର୍ଷ ତୁମକୁ ମୋର ଅଭିନନ୍ଦନ। କିଏ କହେ ତମେ ନେଇ ଆସ ସାଥେ ହୁତାସନ ତାତି, କିଏ କହେ ତୁମେ ନେଇ ଆସ ସାଥେ ହୁତାସନ ତାତି, ତୁମ ଆଗମନେ ପ୍ରଫୁଲ୍ଲିତ ହୁଏ ବରଷା ରାଣୀର ଛାତି, ବରଷା ରାଣୀର ଛାତି। ଜାଣିଛି ବରଷା ବୈଶାଖ ପରେ ଆସିବ ମୋର ପାଳି, ଜାଣିଛି ବରଷା ବୈଶାଖ ପରେ ଆସିବ ମୋର ପାଳି, ପୁଲକିତ ହବ ଧରଣୀ ରାଣୀ ନାନା ଫୁଲ ଫଳେ କଳି, ନାନା ଫୁଲ ଫଳେ କଳି। ପୁଲକିତ ହବ ଧରଣୀ ରାଣୀ ନାନା ଫୁଲ ଫଳେ କଳି। ଏ ବୈଶାଖ ତୁମେ ଚୈତ୍ରର ମିତ, ଓଡ଼ିଆ ନବବରଷର ସାଥୀ। ଏ ବୈଶାଖ ତୁମେ ଚୈତ୍ରର ମିତ, ଓଡ଼ିଆ ନବବରଷର ସାଥୀ। ପହିଲି ବୈଶାଖ ନାମ ହୋଇଗଲା ତୁମ ପରିଚୟ ପୋଥି, ତୁମ ପରିଚୟ ପୋଥି। ତୁମରି ପରଶେ ପରିପକ୍ୱ ହୁଏ ନାନା ଫଳ ବୃକ୍ଷମାନେ, ତୁମରି ପରଶେ ପରିପକ୍ୱ ହୁଏ ନାନା ଫଳ ବୃକ୍ଷମାନେ, ପବନ ଝୋଳାରେ।
ଆଜି ବୈଶାଖୀ କବିତାର ପାଠଚକ୍ର ଓଡ଼ିଶା ମାଆର ଶୁଭ ନବବର୍ଷ। ଋତୁଚକ୍ରର ସାମ୍ବତ୍ସରିକ ପରିକ୍ରମଣ ଚୈତ୍ରର ଚୈତାଳିକୁ ବିଦାୟ ଦେଇ ଆଦ୍ୟ ବୈଶାଖ କରେ ସମ୍ଭାଷଣ, ଆଦ୍ୟ ବୈଶାଖ କରେ ସମ୍ଭାଷଣ। ମଲିହେନା ଯାଇ ଜୁଇ କାମିନୀ ମାଳତୀ, ମଲିହେନା ଯାଇ ଜୁଇ କାମିନୀ ମାଳତୀ, ପାଖୁଡ଼ା ସଜାଡ଼ି କରନ୍ତି ବୈଶାଖୀ ଆଳତୀ, ପାଖୁଡ଼ା ସଜାଡ଼ି କରନ୍ତି ବୈଶାଖୀ ଆଳତୀ। ପଲ୍ଲବିତ ବୃକ୍ଷରାଜି କରନ୍ତି ସ୍ୱାଗତ, ନବପଞ୍ଜିକାର ପୃଷ୍ଠା ହେବ ଉନ୍ମୋଚିତ, ନବପଞ୍ଜିକାର ପୃଷ୍ଠା ହେବ ଉନ୍ମୋଚିତ, ସୂଚାଇବ ପର୍ବପର୍ବାଣୀ ଓ ଶୁଭ ମୁହୂର୍ତ୍ତ। ମନ୍ଦିର ବେଢ଼ାରେ ଭକ୍ତଙ୍କ ମେଳି, ମନ୍ଦିର ବେଢ଼ାରେ ଭକ୍ତଙ୍କ ମେଳି, ବାଜେ ଶୁଭ ଶଙ୍ଖ ଜଳେ ଦୀପାବଳି, ବାଜେ ଶୁଭ ଶଙ୍ଖ ଜଳେ ଦୀପାବଳି। ଶୁଭେ କୀର୍ତ୍ତନର ସ୍ୱର, ଶୁଭେ କୀର୍ତ୍ତନର ସ୍ୱର, ସମର୍ପଣ ଭାବ ଭକତର, ଘୃତାହୁତି ମନ୍ତ୍ରପାଠ, ବେଲପଣା ଜଳଛତ୍ର, ବାତାବରଣ ଶୁଭ ଓ ସାତ୍ତ୍ୱିକ ଭାବର।
ବ୍ୟାନର ଲଗାନ୍ତି, କିନ୍ତୁ ଓଡ଼ିଆ ନୂଆବର୍ଷ ମୁଁ କେଉଁଠି ଦେଖୁନି ପାଳନ କରିବା। ଯେତେବେଳେ ଅନିଲ ବାବୁଙ୍କ ଠାରୁ ମେସେଜ ପାଇଲି ଯେ ଓଡ଼ିଆ ନବବର୍ଷ ପାଳନ କରାଯାଉଛି, ମୁଁ ଭାରି ଖୁସି ହେଇଗଲି। ଆଉ କବିତା ତ ମୁଁ ଲେଖେ ନା, ବେଳେବେଳେ ଗୋଟେ ଗୋଟେ ସମୟ ପାଇଲେ ଲେଖିକି ଯାଏ କେଉଁଠି କେମିତି ବୋଲିବା ପାଇଁ। ମୁଁ ପଳେଇ ଆସିଲି, ଆଉ କେମିତି ଅବଜର୍ଭ କରୁଛନ୍ତି ଅନିଲ ବାବୁ, ମୁଁ ସେଇଟାକୁ ଦେଖିବା ପାଇଁ ପଳେଇ ଆସିଲି। ବହୁତ ଖୁସି ଲାଗୁଛି। ଆଉ କବିତାର ଏଠି ଆସର ଚାଲିଛି, ବହୁତ ଖୁସି ଲାଗୁଛି ମୋତେ। ନୂଆ ବର୍ଷଟା ଭଲ ଭାବରେ ମୁଁ ଅନୁଭବ କରୁଛି। ଓଡ଼ିଆ ନୂଆବର୍ଷ ମୁଁ ମାନେ ଜୀବନର ପ୍ରଥମ ଏଇଟା ଆମର। କେଉଁଠି ମୁଁ ଦେଖୁନି, କେଉଁଠି ପାଳନ କରୁନାହାନ୍ତି, କେହି କେବେ ଡାକନ୍ତିନି, ନିମନ୍ତ୍ରଣ କରନ୍ତିନି। ଆଉ କେଉଁଠି ଅବଜର୍ଭ କରାହେଉଛି କିଛି ନାହିଁ। ମୁଁ ଏତେ ବର୍ଷ ପରେ ଆସି ମୋର ସମୟ ସରିଲାଣି, ଆସି ମୋତେ 55 ବର୍ଷ ହେଲାଣି, ପ୍ରଥମ ହେଉଛି ନୂଆ ବର୍ଷ ପାଳନ କରି ଅନୁଭବ କରୁଛି। ମୋ କବିତା ଗୋଟେ ଛୋଟ ସେଇ ଇଂରାଜୀ ନୂଆବର୍ଷ ଆଉ ଓଡ଼ିଆ ନୂଆବର୍ଷ ତାର ତଫାତ୍ କ'ଣ? ତାଙ୍କୁ ତ ଏତେ ଜାକଜମକରେ ସବୁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ପାଳନ କରୁଛନ୍ତି, ଯେ ଓଡ଼ିଆ ନୂଆବର୍ଷ କେହି କରୁନାହାନ୍ତି, କାହିଁ କେଉଁଠି ପାଳନ ହେଉନି?